କରୋନା ପରେ ସୁପରବଗ୍ ଭୟ। ଏହି ସୁପରବଗ୍ ମଣିଷ ପାଇଁ ସାଂଘାତିକ। ବିଶ୍ୱରେ ପ୍ରତିବର୍ଷ ମରୁଛନ୍ତି 13 ଲକ୍ଷ। କରୋନା ମହାମାରୀ ମଧ୍ୟରେ କିଛି ଦିନ ପୂର୍ବରୁ ଆମେରିକାରେ ଦ୍ରୁତ ଗତିରେ ବ୍ୟାପୁଥିବା ସୁପରବଗ୍ ଯୋଗୁଁ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ମେଡିକାଲ ଜର୍ନାଲ ଲାନସେଟ୍ ଅଧ୍ୟୟନରେ ଆଶ୍ଚର୍ଯ୍ୟଜନକ ବିଷୟ ସାମ୍ନାକୁ ଆସିଛି। ଗତ 2 ବର୍ଷ ଧରି ସମଗ୍ର ବିଶ୍ୱ କରୋନାରେ ପୀଡ଼ିତ ହୋଇ ଆସୁଛି। ଗୋଟିଏ ପଟେ ପ୍ରତିବର୍ଷ ଏକ ନୂଆ ଭ୍ୟାରିଆଣ୍ଟ ସହିତ ଏହି ମହାମାରୀ କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ଲୋକଙ୍କୁ ଦୁର୍ବଳ କରିବାରେ ଲାଗିଛି। ଅନ୍ୟପକ୍ଷରେ ଆମେରିକାର ମଣିଷମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିଥିବା ଏକ ସୁପରବଗ୍ ସମଗ୍ର ବିଶ୍ୱକୁ ପୁଣି ଚିନ୍ତାରେ ପକାଇଲାଣି। ଏହି ଭାଇରସ ସୁପରବଗ୍ ଗତ କିଛି ବର୍ଷ ମଧ୍ୟରେ ଚିକିତ୍ସା ବିଜ୍ଞାନ ପାଇଁ ଏକ ପ୍ରମୁଖ ଆହ୍ୱାନ ଭାବରେ ଉଭା ହୋଇଛି। ଏଭଳି ପରିସ୍ଥିତିରେ କୋଭିଡ-19ର ସଂକ୍ରମଣ ଏହାକୁ ଅଧିକ ବିପଜ୍ଜନକ କରୁଛି। ମେଡିକାଲ ଜର୍ନାଲ ଲାନସେଟ୍ରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଏହି ସୁପରବଗ୍ ଏହି ହାରରେ ବିସ୍ତାର ଜାରି ରଖେ, ତେବେ ପ୍ରତିବର୍ଷ 1 କୋଟି ଲୋକ ଏହା ହେତୁ ମରିପାରନ୍ତି। ବର୍ତ୍ତମାନ ଏହି ସୁପରବଗ୍ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ 13 ଲକ୍ଷ ଲୋକ ମରୁଛନ୍ତି। ଲାନସେଟ୍ର ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଫଙ୍ଗଲ ଔଷଧ ମଧ୍ୟ ସୁପରବଗ୍ ଉପରେ ପ୍ରଭାବ ପକାଇନଥାଏ। ଏହି ସୁପରବଗ୍ ଦୁନିଆ ପାଇଁ ଏକ ନୂଆ ପ୍ରକାରର ବିପଦ ସୃଷ୍ଟି କରୁଛି କି? ଏହା ଜୀବାଣୁମାନଙ୍କର ଏକ ଭ୍ୟାରିଆଣ୍ଟ। କେତେକ ଜୀବାଣୁ ମଣିଷ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ହୋଇଥିବା ବେଳେ କେତେକ ମଣିଷ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହି ସୁପରବଗ୍ ମଣିଷ ପାଇଁ ସାଂଘାତିକ। ଏହା ଜୀବାଣୁ ଏବଂ ପରଜୀବୀମାନଙ୍କର ଏକ ଷ୍ଟ୍ରେନ୍। ଯେତେବେଳେ ଜୀବାଣୁ, ଫଙ୍ଗସ୍ କିମ୍ବା ପରଜୀବୀ ପରିବର୍ତ୍ତନ ହୁଏ, ସେତେବେଳେ ଔଷଧ ସେମାନଙ୍କୁ ପ୍ରଭାବିତ କରିବା ବନ୍ଦ କରିଦିଏ। ଏହା ସେମାନଙ୍କ ମଧ୍ୟରେ ଏକ ଆଣ୍ଟିମାଇକ୍ରୋବାୟଲ ପ୍ରତିରୋଧ ସୃଷ୍ଟି କରେ। ଆଣ୍ଟିମାଇକ୍ରୋବାୟଲ ପ୍ରତିରୋଧର ଆବିର୍ଭାବ ପରେ ସେହି ସଂକ୍ରମଣର ଚିକିତ୍ସା ବହୁତ କଷ୍ଟସାଧ୍ୟ ହୋଇଥାଏ। ଯଦି ସରଳ ଭାଷାରେ ବୁଝାଯାଏ, ରୋଗୀର ଶରୀରରେ ଥିବା ଜୀବାଣୁ, ଫଙ୍ଗଲ ଏବଂ ପରଜୀବୀ ସାମ୍ନାରେ ଔଷଧ ପ୍ରଭାବବିହୀନ ହୋଇଯାଏ। କୌଣସି ଆଣ୍ଟିବାୟୋଟିକ୍ ଔଷଧର ଅତ୍ୟଧିକ ବ୍ୟବହାର କିମ୍ବା ଅନାବଶ୍ୟକ ଭାବରେ ଆଣ୍ଟିବାୟୋଟିକ୍ସ ଔଷଧ ବ୍ୟବହାର ହେତୁ ସୁପରବଗ୍ ଉତ୍ପନ୍ନ ହୁଏ। ଡାକ୍ତରଙ୍କ ଅନୁଯାୟୀ ଫ୍ଲୁ ଭଳି ଭାଇରାଲ ସଂକ୍ରମଣରେ ଆଣ୍ଟିବାୟୋଟିକ୍ ଗ୍ରହଣ କଲେ ସୁପରବଗ୍ ହେବାର ସମ୍ଭାବନା ଅଧିକ ଥାଏ, ଯାହା ଧୀରେ ଧୀରେ ଅନ୍ୟ ମଣିଷମାନଙ୍କୁ ମଧ୍ୟ ସଂକ୍ରମିତ କରିଥାଏ। Indian Council of Medical Research ଅନୁଯାୟୀ ଆମ ଦେଶରେ ନିମୋନିଆ ଏବଂ ସେପ୍ଟିସିମିଆ ଚିକିତ୍ସା ପାଇଁ ବ୍ୟବହୃତ କାର୍ବାପେନେମ୍ ଔଷଧ ଜୀବାଣୁ ଉପରେ ପ୍ରଭାବବିହୀନ ହୋଇପାରିଛି। ଏହି କାରଣରୁ ଏହି ଔଷଧ ତିଆରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଚର୍ମ ସମ୍ପର୍କ, କ୍ଷତ, ଲାଳ ଏବଂ ଯୌନ ସମ୍ପର୍କ ମାଧ୍ୟମରେ ସୁପରବଗ୍ ଗୁଡ଼ିକ ବ୍ୟକ୍ତିଙ୍କଠାରୁ ଅନ୍ୟକୁ ବ୍ୟାପିଥାଏ। ସୁପରବଗ୍ ମାନବ ଶରୀରରେ ଥରେ ଔଷଧ ରୋଗୀକୁ ପ୍ରଭାବିତ କରିବା ବନ୍ଦ କରିଦିଏ, କିନ୍ତୁ ସଠିକ୍ ପଦ୍ଧତି ଗ୍ରହଣରେ ଏହାକୁ ରୋକାଯାଇପାରିବ। ଲାନସେଟ୍ କିଛିଦିନ ପୂର୍ବରୁ କରୋନା ମହାମାରୀ ମଧ୍ୟରେ ସୁପରବଗ୍ କାରଣରୁ ମୃତ୍ୟୁ ବିଷୟରେ ଅଧ୍ୟୟନ କରିଥିଲା। ରିପୋର୍ଟ ଅନୁଯାୟୀ 2021ରେ ଆଇସିଏମ୍ଆର୍ 10ଟି ଡାକ୍ତରଖାନାରେ ଏକ ଅଧ୍ୟୟନ କରିଥିଲା ଏବଂ ଜାଣିବାକୁ ପାଇଲା ଯେ କରୋନା ଜୀବାଣୁ ପରେ ଲୋକ ଅଧିକ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଆଣ୍ଟିବାୟୋଟିକ୍ ଏବଂ ସୁପରବଗ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପରିସ୍ଥିତି ଅଧିକ ଖରାପ ହୋଇଯାଇଛି। କୋଭିଡ ରୋଗୀଙ୍କ ମଧ୍ୟରୁ 50%ରୁ ଅଧିକ ରୋଗୀ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ କିମ୍ବା ଚିକିତ୍ସା ସମୟରେ କିମ୍ବା ପରେ ଜୀବାଣୁ କିମ୍ବା ଫଙ୍ଗସ୍ କାରଣରୁ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ଅଧ୍ୟୟନ ଅନୁଯାୟୀ ଯଦି ଏହି ହାରରେ ବିଶ୍ୱରେ ଆଣ୍ଟିବାୟୋଟିକ୍ ବ୍ୟବହାର ବଢ଼ି ଚାଲିଥାଏ, ତେବେ ଡାକ୍ତରୀ ବିଜ୍ଞାନର ସମସ୍ତ ପ୍ରଗତି ଶୂନ୍ୟ ହୋଇଯିବ। ସ୍କଲାର ଏକାଡେମିକ୍ ଜର୍ନାଲ ଅଫ୍ ଫାର୍ମାସିର ରିପୋର୍ଟ ଅନୁଯାୟୀ ଗତ 15 ବର୍ଷ ମଧ୍ୟରେ ସାରା ବିଶ୍ୱରେ ଆଣ୍ଟିବାୟୋଟିକ୍ ବ୍ୟବହାର 65% ବୃଦ୍ଧି ପାଇଛି। ଯେଉଁ ଲୋକ କରୋନା ମହାମାରୀ ଏବଂ ସେମାନଙ୍କର ଦୁର୍ବଳ ପ୍ରତିରକ୍ଷା ପ୍ରତି ଭୟଭୀତ, ସେମାନେ ବର୍ତ୍ତମାନ ସାଧାରଣ ଥଣ୍ଡା ଏବଂ କାଶରେ ମଧ୍ୟ ଆଣ୍ଟିବାୟୋଟିକ୍ ବ୍ୟବହାର କରୁଛନ୍ତି। ଏହି ସୁପରବଗ୍ ଯୋଗୁଁ ଆମେରିକା 5 ବିଲିୟନ ଡଲାରର କ୍ଷତି କରୁଛି। ଲାନସେଟ୍ର ସମାନ ଅଧ୍ୟୟନରେ କୁହାଯାଇଛି ଯେ କରୋନା ମହାମାରୀ ହେତୁ ଡାକ୍ତରଖାନାରେ ରୋଗୀ କିପରି ଏମ୍ଆର୍ ଭାର ବଢ଼ାଇଛନ୍ତି। ଏହାର ଅନ୍ୟତମ କାରଣ ହେଉଛି ଅଧିକାଂଶ ରୋଗୀଙ୍କୁ କରୋନା ଚିକିତ୍ସା ସମୟରେ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। 2021ରେ ଆମେରିକାର 10ରୁ ଅଧିକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସୁପରବଗ୍ କାରଣରୁ ଅକାଳ ଜନ୍ମ ହେବାର ଆଶଙ୍କା ବଢ଼ିଯାଏ। ଅନ୍ୟପକ୍ଷରେ ପୁରୁଷମାନଙ୍କର ପରିସ୍ରା ସମ୍ବନ୍ଧୀୟ ସମସ୍ୟା ରହିଥାଏ। ତଥାପି ମଣିଷରେ ଏହାର ଦୀର୍ଘକାଳୀନ ପାର୍ଶ୍ୱ ପ୍ରତିକ୍ରିୟା ଉପରେ ଅଧିକ ଗବେଷଣା କରାଯାଉଛି। ସୁପରବଗ୍ଠାରୁ ଦୂରେଇ ରହିବା ପାଇଁ ପ୍ରଥମେ ସାବୁନ ଏବଂ ପାଣିରେ ହାତ ଧୋଇ ଦିଅନ୍ତୁ। ହାତ ଧୋଇବା ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ଖାଦ୍ୟ ସାମଗ୍ରୀକୁ ଏକ ସଫା ସ୍ଥାନରେ ରଖନ୍ତୁ। ଖାଦ୍ୟକୁ ସଠିକ୍ ଭାବରେ ରାନ୍ଧନ୍ତୁ ଏବଂ ବିଶୁଦ୍ଧ ଜଳ ବ୍ୟବହାର କରନ୍ତୁ। ଅସୁସ୍ଥ ଲୋକଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ। କେବଳ ଡାକ୍ତରଙ୍କ ପରାମର୍ଶ ପରେ କୌଣସି ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ। ଅନ୍ୟମାନଙ୍କ ସହିତ ଆଣ୍ଟିବାୟୋଟିକ୍ ସେୟାର ନ କରିବା ଭଲ। Bureau report, Rising Odisha.